କୁକୁରକୁ ହତ୍ୟା କରି ଜଣେ ବ୍ୟକ୍ତି ଗିରଫ ପରେ କୋର୍ଟ ଚାଲାଣ। ବୁଲା କୁକୁରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗରେ ଧନୁପାଲି ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ବ୍ୟକ୍ତି ଜଣକ ହେଲେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସରଲାକିନ୍ ଏଲ୍ଆଇସି କଲୋନୀର ବିପିନି ଖାଲକେ। ସେ ଘରେ ଜଣେ ବିଏସ୍ଏନ୍ଏଲ୍ ଅବସରପ୍ରାପ୍ତ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ରବିବାର ସକାଳେ ସେ ନିଜ ଘର ପାଖରେ ଗୋଟିଏ ବୁଲା କୁକୁରକୁ ପିଟି ପିଟି ମାରିଥିବାରୁ ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ ପିପୁଲ ଫର୍ ଆନିମଲ ଅନୁଷ୍ଠାନକୁ ସୂଚନା ଦେବା ପରେ ଉକ୍ତ ଅନୁଷ୍ଠାନ ପକ୍ଷରୁ ଧନୁପାଲି ଥାନାରେ ଏତଲା ଦିଆଯାଇଥିଲା। ଏତଲା ଦିଆଯିବା ପରେ ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଅଭିଯୁକ୍ତ ବିପିନ ଖାଲକୋକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କାନ୍ତି ମ୍ୟାମ୍।
ଏନେଇ ଧନୁପାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସରିଲାନି।
କାଲି ଯେନ୍ଟା ସମ୍ବଲପୁରରେ ଗୋଟେ ବୁଲା କୁକୁରକୁ ଯେନ୍ଟା ମର୍ଡର କରାଗଲା ଗୋଟେ ବିପିନ ଖାଲକୁ କରିକିରି, ସେ ଆଜି ପୋଲିସ ତାକୁ ଆରେଷ୍ଟ କରିଦେଇଛେ और ତାକୁ ଫରୱାର୍ଡ କରାଗଲା। और ଏଇଟା ପ୍ରଥମ କେସ୍ ହେଉଛି ସମ୍ବଲପୁରରେ ଯେନ୍ଟା ଆମେ ଆଜି ଏଫଆଇଆର୍ ରେଜିଷ୍ଟର କଲୁ as per the Animal Cruelty ଆକ୍ଟରେ। ସେ ଗୋଟେ ପ୍ରକାର ଲେସନ୍ ତାକୁ ଦେବା ଲାଗି ଚାହୁଁଛୁ ଆମେ और ତାଙ୍କୁ କୋର୍ଟରେ ଯେନ୍ଟା କେସ୍ ଚାଲବା, ପିଏଫଏ ତାଙ୍କୁ ଷ୍ଟ୍ରଙ୍ଗଲି ବିହେଭରେ ସେ କେସ୍କୁ ଫାଇଟ୍ କରବା और ତାଙ୍କୁ ସଜା ଦିଲେଇ କରି ଆମେ ରହିମୁ। ଏଟା ଆମର ହଉଛେ ଷ୍ଟ୍ରଙ୍ଗଲି ଆମର।